ସମାଜରେ ସଂସ୍କାର ସହ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ପ୍ରଦାନ କରି ପ୍ରହରୀ ମଣ୍ଡପ ପ୍ରତିଷ୍ଠିତ। ପୌରପରିଷଦ ଅନ୍ତର୍ଗତ ହାଟପଦାପଡ଼ାଠାରେ ନୂତନ ରୂପେ ଏକ ପ୍ରହରୀ ମଣ୍ଡପ ନିର୍ମାଣ ହୋଇ ପ୍ରତିଷ୍ଠା କରାଯାଇଛି। ସ୍ଥାନୀୟ ଭାଗବତ ମନ୍ଦିର ପୂଜା କମିଟି ପକ୍ଷରୁ ଏକ ଦୀର୍ଘ ବର୍ଷ ତଳେ ଥିବା ପ୍ରହରୀ ମଣ୍ଡପ ଉକ୍ତ ସ୍ଥାନରେ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଏହି ମଣ୍ଡପର ପୁନରୁଦ୍ଧାର କରାଯାଇଛି। ଏକ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ବର୍ତ୍ତମାନ ସମାଜରେ ଅତ୍ୟନ୍ତ ଜରୁରୀ ବୋଲି ମନ୍ଦିର ପ୍ରତିଷ୍ଠା ଉତ୍ସବ କମିଟି ପ୍ରକାଶ କରିଛି। ସମାଜରେ ବର୍ତ୍ତମାନ ମୋବାଇଲ ଯୁଗ ହୋଇଯାଇଥିବା ବେଳେ ଆଧ୍ୟାତ୍ମିକତା ନେଇ ନୂତନ ଯୁବପିଢ଼ି ଓ ସମାଜରେ ସଂସ୍କାର ଆବଶ୍ୟକ, ଯାହା ଏହି ପ୍ରହରୀ ମଣ୍ଡପ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ ବୋଲି ପ୍ରକାଶ ପାଇଛି। ଯଥାରୀତି କଳସ ସ୍ଥାପନ, ଶୋଭାଯାତ୍ରା, ନାମଯଜ୍ଞ, ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ଅନେକ ସଂକୀର୍ତ୍ତନ କମିଟି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ତଥା ଦୂର ଦୂରାନ୍ତରରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଆସି ଯୋଗ ଦେଇଛନ୍ତି।